ଗଲି ମନ ଦେଇଦେଲି ରେ।
ଓ ସାଥୀ ରେ,
ଓ ପ୍ରିୟା ରେ।
ଟିମ୍ କେଦାର ଗୌରରୁ କ୍ୟାପ୍ଟେନ୍ କାବ୍ୟା, ପ୍ରଥମେ ଆପଣ କାହାକୁ ପଠାଉଛନ୍ତି? ମାନେ ଆପଣଙ୍କ ଟିମ୍ରୁ ଡୁଏଟ୍ ଯୋଡ଼ି କାହାକୁ ପଠେଇବେ ଯିଏ ଆସି ଡାନ୍ସ କରିବେ?
ଯୋଉ ଯୋଡ଼ିଙ୍କୁ ଅଲରେଡ଼ି ସିଦ୍ଧାର୍ଥ ନୂଆ କରି ନେଇ ଆସିଛନ୍ତି, କେଦାର ଆଉ ଗୌରୀ। ତ ସେମାନଙ୍କ ଯୋଡ଼ିର ଆମେ ଝଲକ ଦେଖିବା।
ଆରେ ବାह! ତାହେଲେ ଯାହାଙ୍କୁ ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି ଆଜ୍ଞା, କେଦାର ଗୌରୀ ନିଜେ ଆପଣଙ୍କ ସାମ୍ନାକୁ ଆସିବେ। ତାଙ୍କର ଯୋଉ କେମିଷ୍ଟ୍ରି ରହିଛି, ସେ କେମିଷ୍ଟ୍ରି ଦେଖିବା ପାଇଁ ରେଡି ଯଦି ତାହେଲେ ଗୋଟେ ଜୋରଦାର ତାଳି ଦେଇ ପ୍ଲିଜ welcome Kedar ଆଉ ଗୌରୀ।
ଓ ପ୍ରିୟା ରେ, ଓ ପ୍ରିୟା ରେ।
ଓ ସାଥୀ ରେ, ଓ ସାଥୀ ରେ।
ଓ ପ୍ରିୟା ରେ।
ଓ ସାଥୀ ରେ।
ଅଳପ ଦେଖାରେ, ଅଳପ କଥାରେ ଭଲ ପାଇଗଲି, ମନ ଦେଇଦେଲି ରେ।
ଓ ସାଥୀ ରେ।
ଓ ପ୍ରିୟା ରେ।
ଅଳପ ଚିହ୍ନରେ, ଅଳପ ଜଣାରେ ଭଲ ପାଇଗଲି, ମନ ଦେଇଦେଲି ରେ।
ଓ ପ୍ରିୟା ରେ।
ଓ ସାଥୀ ରେ। ମନ ଏଇ ମୋର ମନ କହେ ରାତି ଦିନ ପାଖରେ ଥା।
ଥା କହିଲେ ତୋ ପାଖେ ଥିବି, କହିବୁ ନାହିଁ ଯା।
ହଁ, ଫୁଲ ଫୁଟେ ନାହିଁ, ଫୁଲ ଲାଗେ ନାହିଁ ଭଲ ତୋ ବିନା।
ତୋ ହଁ ରେ ହଁ ମୋରା, ତୋ ନାରେ ନା।
ଓ ସାଥୀ ରେ।
ଓ ପ୍ରିୟା ରେ।
ତୋରି ନାଁରେ, ତୋରି ସାଥିରେ ଭଲ ପାଇବାର ଗୀତ ଗାଇଦେଲି ରେ।
ଓ ପ୍ରିୟା ରେ।
ଓ ସାଥୀ ରେ।
ଓ ପ୍ରିୟା ରେ।
ଓ ସାଥୀ ରେ।
କେଦାର ଗୌରୀ ଆସିଲେ ଆଉ ପୁରା ଷ୍ଟେଜଟାକୁ ବାନ୍ଧି ନେଲେ ସାଙ୍ଗରେ। ମାନେ କ'ଣ କ'ଣ ନ କରିଛ ମତେ କୁହ। ଜିମ୍ ଯିବାକୁ ତ ପଡୁନଥିବ, ଇଏ ହିଁ ତମର ଡମ୍ବେଲ ହେଇଯାଇଥିଲା।
ହଁ, ପାଖାପାଖି ଟିକେ ଠିକ୍।
ସେଟ୍ରେ ବି ଏଇଆ ହୁଏ କି ସକାଳୁ ଯୋଉଦିନ ଜିମ୍ ଯିବାକୁ ଭୁଲ ଯାଇଥାଅ, ଏଇ ଡମ୍ବଲ ସହିତ କାମ ଚଳେଇ ଦିଅ? ନାଇଁ ତ? ଯାହା ହଉ ବଞ୍ଚିଗଲେ। ସୀତମ ଭାଇ, କ'ଣ କହିବେ ଆଜ୍ଞା? ଇଏ କ'ଣ ଏଇଠିକି ଆସି ଖାଲି ଏପଟ ସେପଟ ଉଠେଇ ପକେଇ କ'ଣ ବାପା ଧୋଇଦେଲେ ପୁରା।
ନାଇଁ, ସେଥିରେ ମାନେ ହିରୋଙ୍କର ଯେତିକି ପାୱାର ଦରକାର ପଡ଼େ, ହିରୋଇନ୍ ମାନଙ୍କର ସେଇ ଯେଉଁ ଟାଇମିଂଟା ସେତିକି ଦରକାର ପଡ଼େ, ନହେଲେ ଉଠେଇବାଟା ଏତେ ଇଜି ନଥାଏ, ସେଇ ଯେଉଁ ସ୍ମୁଥନେସ୍ ମିଳିବନି। ତେଣୁ ଦୁଇ ଜଣଙ୍କର ଯେଉଁ କେମିଷ୍ଟ୍ରି ମୋତେ ବହୁତ ବଢ଼ିଆ ଲାଗିଲା, ସେମାନଙ୍କର ଏନର୍ଜି ମଧ୍ୟ ବହୁତ ଭଲ ଥିଲା। ସେମାନଙ୍କ ଦୁଇ ଜଣ ଭିତରେ ଯେଉଁ ଆକ୍ଟ ସେମାନେ କଲେ, ଯେଉଁ ଡ୍ୟାନ୍ସର ଫର୍ମ ସେମାନେ କଲେ, ସେମାନଙ୍କ ଭିତରେ ଗୋଟେ ସୁଇଟନେସ୍ ଥିଲା ଆଉ ସ୍ମୁଥନେସ୍ ଥିଲା। ସେଇଟା ହେଉଛି ସେଇଥିପାଇଁ ଆଖିକୁ ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ଲାଗିଲା। ଗଡ୍ ବ୍ଲେସ୍ you. ବହୁତ ଆଗକୁ ଆହୁରି ସୁନ୍ଦର ପରଫର୍ମ କର।
Thank you, thank you so much sir.
Thank you,
Thank you. Poonam.
First ତ ଗୌରୀଙ୍କୁ କହିବି କି ତମେ ବହୁତ ସୁଇଟ୍ ଦିଶୁଛ, ଗୋଟେ ଡଲ୍ ପରିକି ପୁରା ଦିଶୁଛ।
thank you, thank you so much.
ଆଣ୍ଡ କେଦାର ଗୌରୀ ଏକାଠି, ତମ ଦି ଜଣଙ୍କ ଭିତରେ ଯୋଉ କେମିଷ୍ଟ୍ରିଟା ନା ପୁରା କ୍ଲିୟରଲି ଜଣାପଡ଼ୁଥିଲା, ମାନେ ଷ୍ଟେଜରେ ତ ପରଫର୍ମାନ୍ସ ବେଳେ। ଯେମିତିକି ଶ୍ରୀତମ ଭାଇ କହିଲେ କି ଟାଇମିଂ ସାଙ୍ଗରେ ଆଉ ଗୋଟେ, ଯେତେକ ଆମେ ଲିଫ୍ଟ କି କିଛି ବି କରୁ ତ ଆମର ସେଇ ସାମ୍ନା ବାଲା ଉପରେ ସେତିକି କନଫିଡେନ୍ସ ଥିବା ନିହାତି ଦରକାର। ଯାହା ବି ତମ ଦି ଜଣଙ୍କ ପରଫର୍ମାନ୍ସ ଚାଲିଥିଲା, ଡାନ୍ସ ଗୋଟେ ପାର୍ଟରେ ନୋ ଡାଉଟ୍ ଭଲ ଥିଲା, ବଟ୍ ଯେତିକି ଡାନ୍ସକୁ ଛାଡ଼ିକି ଯେଉଁ ମୁଭମେଣ୍ଟ, ଯେଉଁ ଯାହା ବି ସବୁ ଥିଲା, ସେଗୁଡ଼ାକ ସବୁ ବହୁତ ହି ଭଲ ଥିଲା।
ସୋ ଏକାଠି ତମ ଦି ଜଣଙ୍କ ପରଫର୍ମାନ୍ସର କେମିଷ୍ଟ୍ରିଟା ପୁରା ଏଇ ଲେଭେଲରେ ଥିଲା। ଆଣ୍ଡ ଯେମିତି ଲୋକମାନେ କେଦାର ଗୌରୀ ଆମର ସିରିଏଲକୁ ଏତେ ମାନେ ପସନ୍ଦ କରୁଛନ୍ତି, ସେମିତି ତମକୁ ଏଇଠି ଦେଖିକିନା ଆହୁରି ପସନ୍ଦ କରିବେ।
Thank you,
Thank you, thank you so
Thank you.
thank you so much.
much.
Thank you Poonam. ଏତେ ବଢ଼ିଆ କମେଣ୍ଟସ୍ ତ ଜଜେସ୍ ଦେଇ ସାରିଛନ୍ତି। ବାକି ତମମାନଙ୍କ କେମିଷ୍ଟ୍ରି ଆମେ ଦେଖି ସାରିଛୁ, ଆରମ୍ଭରୁ ଦେଖୁଛୁ, ଆଉ ଦର୍ଶକମାନେ ବହୁତ ପସନ୍ଦ ବି କରିଛନ୍ତି କେଦାର ଗୌରୀଙ୍କ କେମିଷ୍ଟ୍ରିକୁ। ଏଇ କେମିଷ୍ଟ୍ରି ଜାରି ରହୁ, କିନ୍ତୁ ବର୍ତ୍ତମାନ ଦେଖିବା ନେକ୍ସଟ ଟିମ୍ କ'ଣ କରୁଛନ୍ତି, right? So thank you so much. ଏବେ ଯାଇକି ତମମାନେ ଟିକେ ରିଲାକ୍ସ କରିପାର ଆଣ୍ଡ ସେ ଟିମ୍କୁ ଟେନସନ୍ ଦେବାର ସମୟ ଆସିଛି। Thank you.
Thank you, thank you so much.
Thank you, thank you.
Team ସୁନାନାରୁ କିଏ ଆସୁଛନ୍ତି ସେମିତି ଗୋଟେ ତଡ଼କତା ଭଡ଼କତା ସୋଲୋ ପରଫର୍ମାନ୍ସ ଦେବା ପାଇଁ ଜାଣିବାକୁ ଚାହୁଁଛନ୍ତି? ଯିବି କ୍ୟାପ୍ଟେନଙ୍କ ପାଖକୁ। କ୍ୟାପ୍ଟେନ, ସୋ କିଏ ଆସିବେ ଆପଣଙ୍କ ଟିମ୍ରୁ ସୋଲୋ ପରଫର୍ମାନ୍ସ ନେଇକି?
One and only handsome hunk, Deva.
ଦେବା। ତାହେଲେ ଦେଖିବା ଦେବାଙ୍କ ଉତ୍ତର କେମିତି ରହୁଛି ଟିମ୍ କେଦାର ଗୌରୀଙ୍କ ପାଇଁ।
ଯୌବନ ସାଗରରୁ ଶାମୁକାଟେ ଖୋଜୁଥିଲି, ଯୌବନ ସାଗରରୁ ଶାମୁକାଟେ ଖୋଜୁଥିଲି, ମୁଁ ତୋ ପରି ମୋତିଟେ ସାଥିଟେ ପାଇଗଲି। ଯୌବନ ସାଗରରୁ ଶାମୁକାଟେ ଖୋଜୁଥିଲି, ଯୌବନ ସାଗରରୁ ଶାମୁକାଟେ ଖୋଜୁଥିଲି। ଫଗୁଣର ପୃଥିବୀରେ କପୋତ ମୁଁ ଉଡ଼ୁଥିଲି ଉଡ଼ୁଥିଲି, ହୋ ଫଗୁଣର ପୃଥିବୀରେ କପୋତ ମୁଁ ଉଡ଼ୁଥିଲି, ଡେଣା ଝାଡ଼ି ଉଡ଼ିବାକୁ କପୋତୀଟେ ଖୋଜୁଥିଲି, ମୁଁ ତୋ ପରି ପକ୍ଷୀଟେ ସଖୀଟେ ବାଛି ନେଲି। ଯୌବନ ସାଗରରୁ ଶାମୁକାଟେ ଖୋଜୁଥିଲି, ଯୌବନ ସାଗରରୁ ଶାମୁକାଟେ ଖୋଜୁଥିଲି, ମୁଁ ତୋ ପରି ମୋତିଟେ ସାଥିଟେ ପାଇଗଲି। ଯୌବନ ସାଗରରୁ ଶାମୁକାଟେ ଖୋଜୁଥିଲି।
ଦେବା ଏତେ ସମୟ ଧରି ଚୁପ୍ ବସିଥିଲେ, ଏକାଥରେ ବୁମ୍। ବଟ୍ ତମ ପରଫର୍ମାନ୍ସ ତ ଆମେ ଦେଖିଲୁ ଯାହା ହଉଥିଲା।
Thank you.
ଯୌବନ ସାଗରରୁ ଶ୍ରୀତମ ଭାଇ, ସେ ଯୋଉ Iconic ଗୀତକୁ ଲିଟରାଲି ମତେ ଦିଶୁଥାଏ ଶ୍ରୀତମ ଭାଇ ସେ ଯୋଉ ବାଇକଟା ଚଲେଇ ଚୁଟିଟା ଉଡୁଥିବ, କ୍ଲିନ୍ ସେଭ୍ ଲୁକ୍।
Iconic song.
ଏଉଠୁ ଶ୍ରୀତମ ଭାଇ ମାନେ
Sritam ଭାଇ, ଆମ ଛୁଆବେଳର ଏଣ୍ଟରଟେନମେଣ୍ଟ ଆପଣମାନେ ଥିଲେ।
ପୁରା ମୁଣ୍ଡିଆ ଏଇଠୁ ମୁଣ୍ଡିଆ ମାରୁଛୁ।
ଆପଣଙ୍କୁ ଦେଖିକି ଆମେ ବଡ଼ ହୋଇଛୁ ଏବଂ ଆପଣମାନଙ୍କୁ ଦେଖିକି ଆମେ ଇଣ୍ଡଷ୍ଟ୍ରିକୁ ଆସିବାକୁ ଚେଷ୍ଟା କରିଛୁ।
ଶ୍ରୀତମ ଭାଇ, ସତ କୁହନ୍ତୁ, କେତେ ନଷ୍ଟାଲଜିକ୍ ଥିଲା? କାହିଁକିନା ଏଇଟା ଗୋଟେ ସୁପର ଡୁପର ବମ୍ପର ହିଟ୍ ଗୀତଟେ। ମୋ ପିଲାଦିନୁ ଏ ଗୀତଟା ଆମେ ଶୁଣି ଆସୁଛୁ, ଆଜି ଶୁଣିଲେ ବି।
ଏଇ ଗୀତର ଗୋଟେ ରହସ୍ୟ ବି କହିବି।
କ'ଣ ରହସ୍ୟ?
ଏଇ ଗୀତଟେ ସୁଟିଂ ହେଲା ବେଳକୁ ଏପଟେ ସନ୍ ଆସୁଛି, ଚାଲି ଯାଉଛି, ମାନେ ଏମିତି ଅବସ୍ଥା ଭିତରେ ଏ ଭାଇ ଜଲ୍ଦି ଜଲ୍ଦି ସାରିବା, ଜଲ୍ଦି ଜଲ୍ଦି ସାରିବା। ଗୋଟେ ନଈ କୂଳରେ ହେଉଛି ସୁଟିଂ ହେଉଛି।
ଆଜ୍ଞା।
ମୁଁ ଗୋଟେ ଆସୁ ଆସୁ ଗୋଟେ ଜମ୍ପ କରିଦେଲି ଏବଂ ବେଲ୍ଟଟା ମୋର ଏମିତି ଖସି ଯାଇଛି ଏବଂ ବେଲ୍ଟ ଖସିବା ସହିତ ମୋର ଗୀତ ପୁରା ସୁଟ୍ ହେଇଗଲା। ହଁ, ପୁରା ବେଲ୍ଟଟା ଏମିତି ଲମ୍ବିକିନା ପୁରା ଏମିତି ରହିଛି, ଏଠୁ ଖସିକିନା।
ଏଇଟା ଭିଜିବଲ ଗୀତରେ,
ମୁଁ ମାର୍କ କରିଛି, ହଁ।
ପୁରା ଗୀତରେ ପୁରା ଟୋଟାଲ। ମୁଁ ତାପରେ ଭାବିଲି, ମୋତେ ଏତେ ଖରାପ ଲାଗିଲା ଯେ ଗୋଟେ ବେଲ୍ଟଟା ଗୋଟେ ଖସିଗଲା, କିନ୍ତୁ ପରବର୍ତ୍ତୀ ସମୟରେ ସେଟା ଷ୍ଟାଇଲ ହେଇଗଲା। ଲୋକଙ୍କୁ ଲାଗିଲା ଯେ ମୁଁ ଜାଣି ଶୁଣିକିନା ବେଲ୍ଟ ଖସେଇଛି ଏବଂ ସେ ଗୀତର ସେଇଟା ଗୋଟେ ବୋଧେ କଷ୍ଟ୍ୟୁମ୍ ଥିଲା, ଡ୍ରେସ୍ ଥିଲା।
ବ୍ଲେସିଂ ଇନ୍ ଡିସଗାଇଜ ହେଇଗଲା।
ସେଇଟା ସତରେ ମାନେ ବେଳେବେଳେ ଦର୍ଶକମାନଙ୍କୁ କୋଉଟା ଭଲ ଲାଗିବ ସେଇଟା ଆମେ କେବେ ଜାଣିନୁ, ବଟ୍ ସେଇ ଗୀତ ହେଉଛି ସୁପର ଡୁପର ହିଟ୍ ହେଲା। ବହୁତ ଖୁସି ଲାଗେ ଯେ ଆଜି ମଧ୍ୟ ଏ ପରଫର୍ମାନ୍ସ ଦେଖି ମୋ ପୁରୁଣା କଥା ମନେ ପଡ଼ିଗଲା। Thank you very much.
Thank you. And ବର୍ତ୍ତମାନ ବ୍ୟୁଟିଫୁଲ ପୁନମ।
ସତ କଥା କହିଲ, କାହା ବିଷୟରେ ଭାବିକି ଡାନ୍ସ କରୁଥିଲ ସେ ଯୋଉ ତୋ ପାଇଁ ସେଇ ଟାଇମରେ?
ନା, ମୁଁ ସତ କଥା କହୁଛି, ସେ ଗୀତର ହିଁ ଏତେ ଫିଲ୍ ଅଛି ଆଉ ସେ ଗୀତ ମୁଁ କେତେ ଶହ ଥର ଦେଖିଛି ତାର ଠିକଣା ନାହିଁ। ଗାଡ଼ି ଚଲାବେଳେ କେତେ ଶହ ଥର ଶୁଣିଛି। ଏବଂ ଶ୍ରୀତମ ଭାଇଙ୍କର ଡେଫିନେଟଲି ଯେଉଁ ଆଇକନିକ୍ ଷ୍ଟାଇଲ୍, ଦୌଡ଼ିକି ଆସିକି ବାଲି ଉପରେ ଯେଉଁ ପଡ଼ିବା ଷ୍ଟାଇଲ୍ଟା, ଏଇଟା ମୋର ନଥିଲା କୋରିଓଗ୍ରାଫରେ। ମୁଁ ମନେ ପଡ଼ିଗଲା, ମୁଁ ସେଇ ଷ୍ଟାଇଲ୍ଟା ହିଁ କରିଦେଲି।
ଭେରି ଗୁଡ୍, ବଟ୍ ମୁଁ ଜାଣିଛି ତମେ କାହା ବିଷୟରେ ଭାବିକି ନାଚୁଥିଲ।
କାହା ବିଷୟରେ?
ମନରେ ଚାଲିଥିଲା ନା ଶ୍ରୀତମ ଭାଇଙ୍କ ପରି ଟିକେ କେମିତି କରିଦେବି, ଆଟଲିଷ୍ଟ ଟିକେ ସେଟା ଚାଲିଥିଲା ମୁଣ୍ଡରେ।
ଶ୍ରୀତମ ଭାଇଙ୍କର ଗୋଟେ ଆଇକନିକ୍ ଷ୍ଟାଇଲ୍ ଅଛି, କପି ତ କରିହେବନି, ବଟ୍ ଚେଷ୍ଟା କରିଥିଲି ଭଲ କରିବା ପାଇଁ ଗୀତରେ।
ନାଇଁ, ଶ୍ରୀତମ ଭାଇଙ୍କର ତ ଅଫକୋର୍ସ ଗୋଟେ ଷ୍ଟାଇଲ୍ ଅଛି, ସେଟା କେହି କପି କରିପାରିବେନି, ବଟ୍ ତମେ ବି ତମ ଷ୍ଟାଇଲ୍ ହିସାବରେ ବହୁତ ଭଲ କଲ, ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥିଲା ଆଣ୍ଡ ଓଭରଅଲ୍ ତମେ ଏନ୍ଜୟ କରୁଥିଲ ନା, ଆମେମାନେ ବି ତମ ଆକ୍ଟଟାକୁ ବହୁତ ଏନ୍ଜୟ କଲୁ।
Thank you, thank you very much.
Thank you.
Siddharth
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।